ଜୀବନ ନେବା ଅବସ୍ଥା ଅଛି ଆମର ଲାଦେରପାଲି ବରକଣ୍ଟାକେ ଯିବାର ବ୍ରିଜ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ର ୱାର୍ଡ ନମ୍ବର 9 ଲାଦେରପାଲି ବସ୍ତି ନୁ ଆମର ଯେନ୍ ବରକଣ୍ଟାକେ ଯିବାର ରାସ୍ତା ଥି ପଡ଼ବାର ବ୍ରିଜ ନିକେ। ସେ ବ୍ରିଜ ଇହାଦେ ଝୁଲୁଛେ, ଯେନ୍ଟାକି ଜୀବନ ନେବା ଅବସ୍ଥା ଥି ଝୁଲି କରି ରହିଛେ। 1998 ସାଲୁ ଯେନ୍ଟାକି ପଞ୍ଚାୟତ ଥିଲା ବେଲେ ସେ ବ୍ରିଜଟା ତିଆର ହେଇଥିଲା। ସରକାରୀ ପାଣ୍ଠିନୁ 15,000 ଟଙ୍କା ଆଉ ଗାଁ ବାଲି ପାଣ୍ଠିନୁ ମିଶିକରି 23,000 ଟଙ୍କା ଖର୍ଚ୍ଚା ହେଇକରି ସେ ବ୍ରିଜଟା ତିଆର ହେଇଥିଲା, ଯେନ୍ଟାକି ବଛର ପରେ ବଛର ବିତିଗଲା। ଆଉ ତାର ପରେ ଏଇଟା 6-7 ବରଷ ହେବା ସେ ବ୍ରିଜଟା ଇହାଦେ ଜୀବନ ନେବାର ଅବସ୍ଥା ଥି ଗୁଟେ ଫାଲ ଧସକି କରି ଭୁଷଲି ଗଲା, ଯେନ୍ଟାକି ଆମର ସରକାର ବାହାଦୁର ଇହାଦେ ପଞ୍ଚାୟତ ନୁ ଏନ୍ଏସି ହେଲା।
ସେ ହତାଦର 10 ମସିହା ବାହାରିଥିଲା। ହତାଦର 98 99।
ଏନ୍ଏସି ଗଠନ ହେଇକରି ସବୁ ସୁବିଧା ସୁଯୋଗ କରାହେଲା, କୋଟି କୋଟି ଟଙ୍କା ଖର୍ଚ୍ଚା ବି କରାହେଲା।
ଡବଲ
ଆଉ ସେ ଯେନ୍ ବରକଣ୍ଟା ଅଛେ, ସେ ବରକଣ୍ଟା ନୁ ଏନ୍ଏସି ପ୍ରଶାସନ ଠିକା ବି ଲଗାଲା ଆର୍ ସେନୁ ଖଜଣା ବି ଆଦାୟ କଲା। ହେଲେ ସେ ଯେନ୍ ବରକଣ୍ଟାକେ ରାସ୍ତାଟା ଅଛେ, ସେ ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜଟା ଇହାଦେ ଜୀବନ ନେବା ଅବସ୍ଥା ଥି ଝୁଲି କରି ଅଛେ, କେତେବେଲେ ବି କାର ଜୀବନ ନେବା। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ଯେନ୍ ଆଜ୍ଞା ମାନେ ଅଛନ୍, ସେ ବାଟୁ ଯେନ୍ ଜାନା ଆନା କରୁଛନ୍, ସେ ଯେନ୍ ଚାଷୀ ଅଛନ୍, ତାହାକୁ ପଚରାମା କାଣା କହୁଛନ୍ ସେମାନେ।
ନା।
ଆଜ୍ଞା।
ରାଜକୁମାର ପ୍ରଧାନ।
ଆଚ୍ଛା, ଏଇଟା କେନ୍ ଜାଗା ବୋଲସନ୍? ଏଇଟା
କଣ୍ଟାର ବାଟ।
କଣ୍ଟାର ବାଟ। କାଣା ଅସୁବିଧା ହେଇଛେ?
ଅସୁବିଧା ବୋଇଲେ କାଣା କି ଏଟା ଯେନ୍ ଟାଇମ୍କେ ବନାଲେ ସେ ଟାଇମ୍ରେ ତାମାନେ ଭଲ୍ ଥିଲା।
ଆଜ୍ଞା।
ଖାଲି ଏଇଟା ଆମର ଏଇଟା ପାୱାର ଟିଲରଟା ଖାଲି ଯାଉ ଜାନା ଆନା ହଉଥିଲା, ଲୋକ ଜାନା ଆନା ହଉଥିଲେ।
ଆଜ୍ଞା।
ଯେତେବେଲେ ଇଏ ହେଇଗଲା, ସେତ୍କି ବେଳେ ଇଆଡ଼େ କିଏ କରବା?
ହଁ। ଆଜ୍ଞା।
ହଁ।
ଯେ ଏଇଟା କିଏ ବନେଇଥିଲା? ଆମର ସରକାର ବନେଇଥିଲେ କି ଗାଁ ବାଲେ ବନେଇଥିଲେ, କାଣା?
କାଁ ଲୋକ ବନାଉଥିଲେ। ସରକାରୀ ହିସାବରେ ଏଟା ମାନେ କେନ୍ଟା କେନ୍ତା କରିଛେ ଯେ ଆମେ ତ ନାଇଁ ଜାନି।
ଆଜ୍ଞା।
ଆଁ।
ଏଇଟା ଆପଣଙ୍କର ବରକଣ୍ଟାକେ ଯିବାର ରାସ୍ତା?
ହଁ, ବରକଟା କିଛି।
ହଁ, ବୋଲେ ବ୍ରିଜଟା ପୁରା ଝୁଲି କରି ଅଛି ଇହାଦେ।
ହଁ, ଝୁଲି କରି ଅଛି।
ହଁ।
ଏଛେନକା।
ଇ ବାଟୁ କେତେ ଲୋକ ଜାନା ଆନା କରସନ୍?
ବହୁତ।
ଗାଧି ପାଧି ଝାଡ଼ା ଜବର ସମସ୍ତେ ଯାଉଛନ୍?
ହଁ, ସମସ୍ତେ।
ଆଜ୍ଞା, ଗାଁ।
କଣ୍ଟାରେ ଗାଧି ବି ଯାଉଛନ୍।
ଆଜ୍ଞା।
ଖେତ ଖୋଲା ବି ଅଛି।
ହଁ।
ସବୁ।
ଓହୋ, କ୍ଷେତ ଖଳା ସବୁ ଅଛି ଇଆଡ଼େ?
ହଁ, ଖେତ ଖୋଲା ସବୁ।
ହଁ। ଗାଈ ଦାମଡ଼ି ସବୁ ଯାଉଛନ୍?
ହଁ।
ମୁଇଁ ଲାଦେରପାଲିର ଗାଁର ଗୋଟେ ଚାଷୀ ଆଉ ଏଇଟା ବରକଣ୍ଟାକେ ଯିବାର ପୋଲଟା କେତେବେଲେ ବି ଭାଙ୍ଗି ଯାଇପାରେ।
ଆଜ୍ଞା।
ଟିକେ ଭାଇ ଲଲଛି ଯେ ଏଇଟା ଅନେକ ଥର ଆସିଲେ ନ ବି ଆରୁ ଦେଖିକିରି ଯାଉଛନ୍ ବନାମୁ ବନା।
କିଏ ଆସିଥିଲେ ଆମର?
ଏ ଏନ୍ଏସି ଆଡ଼ୁ ଆସିଥିଲେ।
ଏନ୍ଏସି ର, ହଁ।
ହଁ, ଏନ୍ଏସି ଆଡ଼ୁ ଚାରି ପାଞ୍ଚ ଲୋକ ହେଇଥିଲେ।
ଆଜ୍ଞା।
ଆଉ ଏଇଟା 5-7 ଦିନ ଭିତରେ କରିନେମା ବୋଲିକିରି କହିଲେ, ଆର୍ ସେଟା ଫେର୍।
ଏଇଟା କେତେ ଦିନ ହେବାନ ଆସବାରଟା?
ଏଇଟା ଛଅ ଖରା ମାସ।
ହଁ, ପାଖାପାଖି 6-7 ମାସ ଉପରେ ହେଇଗଲାନ।
ହଁ, ହେଲାନ। ମାନେ ସେତ୍କି ଦିନୁ ପଡ଼ିଛେ, କେତେବେଲେ ବି ଭାଙ୍ଗିଗଲେ ଲୋକ୍ ମରବେ ବି।
ଆଜ୍ଞା। ତ କାଣା ଜଣାବେ ସରକାରକେ, କାଣା କହିବେ?
ଏଇଟା ବନେଇ ନେବାର୍ ଲାଗି ତ ଆମେ ବହୁତ ଥର କହିଲୁନ, ବନେଇ ନେତେ ବେଲେ ଭଲ୍ ହେତା।
କିନ୍ତୁ ସରକାର
ଆର୍ ଏଇଥିର୍ ଲାଗି ବରକଣ୍ଟା ବି ପଡ଼ି ରହିଛେ।
ଆଜ୍ଞା।
ଗାଧି ନାଇଁ ହେବାର୍।
ହଁ।
ଗନ୍ଧୁଛେ ପାଏନ୍, ସେ ମିଲ୍ର ପାଏନ୍ ବି ଢୁକୁଛେ ସେତିକି।
ଆଜ୍ଞା।
ଆର୍ ଲୋକ ଗାଧଲେ ଖୋଜା ଖୋଜି କରୁଛେ। ବୋଲେ ଏଇଟା ସରକାରକୁ ଜଣାବାର୍ ଲାଗି କହୁଛେଁ।
କୃଷ୍ଣଚନ୍ଦ୍ର ବାଗ।
ଏଇଟା କେନ୍ ଜାଗା ବୋଲସନ୍ ଆଜ୍ଞା?
ବରକଣ୍ଟାର ବାଟ ବୋଲସନ୍।
ଆଚ୍ଛା, କାଣା ହେଇଛେ ଇନ?
ଇନ ଏଇ ବ୍ରିଜଟା ଏଇଟା ଭାଙ୍ଗିଗଲାନ ନା।
ଭୁସଲି ବସଲାନ?
ହଁ, ଭୁସୁଲି ବସଲାନ।
କେତେ ଲୋକ ଯାତାୟାତ ହେସନ୍ ଏଇ ବାଟୁ?
କେତନି କେତନି ଲୋକ ଇନ ଯାଉଛନ୍ ଆଉଛନ୍।
ହଁ। ତ କାଣା କହିବେ ସରକାରକେ, କାଣା ଜଣାବେ? ଆପଣଙ୍କର ଏନ୍ଏସି ଏରିଆ ଥି ଏନ୍ତା ତାମାନେ କେତେବେଲେ ବି ତାମାନେ ଜୀବନ ନେଇପାରବ।
ହଁ, ଦେଖ ହଁ, ନା ଆସି ହେବା।
କାଣା କହିବେ ସରକାରକେ?
କାଣା ବନେଇ ନେବା ଲାଗି କହିବେ ଆଉ କାଣା।
ଆଜ୍ଞା।